କୁହେ ହେବ 7 ଦିନ 7 ରାତି ଅନ୍ଧାର। ଘରେ ଘରେ ପଡ଼ିବ ତାଟି କବାଟ, ଜମା ହେବ କୁଢ଼ କୁଢ଼ ଶବ, ପାପୀ କରିବେ ଆର୍ତ ଚିତ୍କାର। ଗାଁରେ ବୁଲିବେ ଡାହାଣୀ ଚିରୁଗୁଣି, ମାଡ଼ି ଆସିବ ଅନ୍ଧାର, ଲୁଚିଯିବେ ସୂର୍ଯ୍ୟ ଦେବତା। 7 ଦିନ ଆକାଶରେ ଉଇଁବେ ନାହିଁ ସୂର୍ଯ୍ୟ, ଲୋକେ କରିବେ ଚିତ୍କାର, ଘରେ ପଶିବେ ଶ୍ୱାନ ଶୃଗାଳ। ଧୀରେ ଧୀରେ ପୃଥିବୀରେ ପାପର ଭାର ବୃଦ୍ଧି ପାଇବାରେ ଲାଗିଛି। ବୋହୂ ଶାଶୁକୁ ମାନୁନି, ପୁଅ ବାପାକୁ ମାନୁନି, ଭାଇ ଭାଇ ଭିତରେ ବିବାଦ, ବନ୍ଧୁ ବନ୍ଧୁ ଭିତରେ ବିବାଦ ସୃଷ୍ଟି ହେଉଛି। ମାଳିକା କୁହେ, କଳିଯୁଗ ଶେଷ ହେବାର ସମୟ ଘନେଇ ଆସିଲେ ଏଭଳି ପାପୀମାନଙ୍କର ଉତ୍ପାତ ବୃଦ୍ଧି ପାଇବାକୁ ଲାଗେ। ମାଳିକାରେ ମହାପୁରୁଷ କହିଯାଇଛନ୍ତି, ହେବ 7 ଦିନ 7 ରାତି ଅନ୍ଧାର। ମହାପ୍ରଭୁ କଳ୍କି ରୂପ ଧାରଣ କରି ମ୍ଲେଚ୍ଛଙ୍କୁ କରିବେ ସଂହାର। ଆଉ ମାଳିକା ଭକ୍ତ କୁହନ୍ତି, ସେହି ସମୟ ନିକଟ ହୋଇ ଆସିଲାଣି। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ 2028 ସୁଦ୍ଧା ହେବ 7 ଦିନ 7 ରାତି ଅନ୍ଧାର। 12 ହାତ ଖଣ୍ଡା ଧରି କଳା ଧଳା ଘୋଡ଼ା ଚଢ଼ି ଆସିବେ ଜଗା କାଳିଆ ଦୁଇ ଭାଇ। ପାପୀମାନଙ୍କ ମନରେ ଭୟ ସୃଷ୍ଟି ହେବ। ଭୟରେ ସମସ୍ତେ ଘରୁ ପଦାକୁ ବାହାରିବାକୁ ସାହସ କରିପାରିବେ ନାହିଁ। ଶୃଗାଳ କୁକୁର ରଡ଼ି ଛାଡ଼ିବେ, ଭୈରବୀ ଡାକ ଦେବ, ଚଣ୍ଡୀ ଚାମୁଣ୍ଡା ଘୁରି ବୁଲିବେ, ଆଉ ଶେଷରେ ଗ୍ରାମ ଗୋଟିକେ ମାତ୍ର ଦୁଇ ଚାରି ବଞ୍ଚି ରହିବେ। ସେ ସମୟ ଧୀରେ ଧୀରେ ନିକଟ ହୋଇ ଆସୁଛି। ଏବେଠୁ ଅନେକ ସଂକେତ ମିଳି ସାରିଲାଣି। ଅନେକ ବିପତ୍ତି ମାଡ଼ି ଆସିବା ନେଇ ସଂକେତ ଆସିଲାଣି। ଚେତୁଆ ଭକ୍ତମାନେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇସାରିଥିବା ବେଳେ ପାପୀମାନେ ଏବେ ବି ମଧ୍ୟ ମାଳିକାକୁ ମଜାରେ ଉଡ଼ାଇ ଦେଉଛନ୍ତି। ହେଲେ ମହାପୁରୁଷଙ୍କର ବାଣୀ କେବେ ମିଥ୍ୟା ନୁହେଁ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ମହାପୁରୁଷ ଯାହା ଭବିଷ୍ୟବାଣୀ ମାଳିକାରେ ଲେଖି ଯାଇଛନ୍ତି, ତାହା ଗୋଟି ଗୋଟି କରି ସତ ହେବ ବୋଲି ମାଳିକା ଭକ୍ତମାନେ ଦାବି କରନ୍ତି। ତେଣୁ ଏପରି ଭୟଙ୍କର ବିପତ୍ତିରୁ ରକ୍ଷା ପାଇବା ପାଇଁ ଏବେଠାରୁ ପାପୀମାନେ ସଚେତନ ହେବାର ଆବଶ୍ୟକତା ଅଛି ବୋଲି ଭକ୍ତ କୁହନ୍ତି।